ବନ୍ଧୁଗଣ, ମହିଳାମାନଙ୍କ ପାଇଁ ପୁଣି ଆସିଲା ଏକ ବଡ଼ ଖୁସି ଖବର। ସରକାରଙ୍କ ତରଫରୁ ଏବେ ମହିଳାମାନଙ୍କୁ ପ୍ରତି ମାସରେ ମିଳିବାକୁ ଯାଉଛି 2500 ଟଙ୍କାର ସହାୟତା ରାଶି। ଏହି ଟଙ୍କା ସିଧାସଳଖ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ଏହି ଯୋଜନା କ'ଣ, କେଉଁ ମହିଳାମାନେ ଏହାର ଲାଭ ପାଇବେ, କିଏ ଆବେଦନ କରିପାରିବେ ନାହିଁ ଏବଂ ଆବେଦନ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ, ଏସବୁ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏହି ଯୋଜନାର ନାମ ଦିଲ୍ଲୀ ଲକ୍ଷ୍ମୀ ଯୋଜନା, ଯାହା ପୂର୍ବରୁ ମହିଳା ସମୃଦ୍ଧି ଯୋଜନା ନାମରେ ଜଣାଶୁଣା ଥିଲା। ଏହି ଯୋଜନାରେ ଆବେଦନ କରିବା ପାଇଁ ମୁଖ୍ୟ ଯୋଗ୍ୟତା ଗୁଡ଼ିକ ହେଲା, ଆବେଦନକାରୀଙ୍କ ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଦ୍ୱିତୀୟ, ପରିବାରର ବାର୍ଷିକ ଆୟ 2,50,000 ମାନେ 2.5 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଦରକାର। ସ୍ଥାୟୀ ଠିକଣା, ଦିଲ୍ଲୀର ସ୍ଥାୟୀ ବାସିନ୍ଦା ହୋଇଥିବା ଅତ୍ୟନ୍ତ ଆବଶ୍ୟକ। ପ୍ରାୟ 17 ଲକ୍ଷରୁ ଅଧିକ ମହିଳା ଏହି ଯୋଜନାରେ ସିଧାସଳଖ ଫାଇଦା ଉଠାଇ ପାରିବେ। ଏଥିପାଇଁ ସରକାର ଏକ ସ୍ୱତନ୍ତ୍ର ଅନଲାଇନ୍ ପଞ୍ଜୀକରଣ ପୋର୍ଟାଲ ଖୋଲିବାକୁ ଯାଉଛନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ମହିଳାମାନଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯିବ। ଯଦି ପରିବାରରେ କୌଣସି ଚାରିଚକିଆ ଯାନ ଅଛି, ତେବେ ସେମାନେ ଆବେଦନ କରିପାରିବେ ନାହିଁ। ଯଦି ମହିଳା ଜଣକ କୌଣସି ଅନ୍ୟ ସରକାରୀ ପେନ୍ସନ୍ ସହାୟତା ପାଉଛନ୍ତି, ତେବେ ଏହି ଯୋଜନାର ଲାଭ ନେଇପାରିବେ ନାହିଁ। ତୃତୀୟ, ଯଦି ପରିବାରର କୌଣସି ସଦସ୍ୟ ଆୟକର ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତେବେ ଏହି ଯୋଜନାର ଲାଭ ନେଇପାରିବେ ନାହିଁ। ଏକ ପରିବାରରୁ କେବଳ ଜଣେ ବରିଷ୍ଠ ଯୋଗ୍ୟ ମହିଳାଙ୍କୁ ହିଁ ଏହି 2500 ଟଙ୍କାର ସହାୟତା ମିଳିବ। ତେବେ ଏହି ଯୋଜନା କେବେଠାରୁ ଲାଗୁ ହେବ? ସୂଚନା ଅନୁସାରେ ଆଗାମୀ ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାମାନଙ୍କ ପାଇଁ ଏହି ବଡ଼ ଯୋଜନାର ଶୁଭାରମ୍ଭ କରାଯିବାର ସମ୍ଭାବନା ରହିଛି। ଅନଲାଇନ୍ ପୋର୍ଟାଲ ଆରମ୍ଭ ହେବା ମାତ୍ରେ ଆପଣ ଘରେ ବସି ନିଜ ମୋବାଇଲ ଜରିଆରେ ସହଜରେ ଆବେଦନ କରିପାରିବେ। ଆବେଦନ ପାଇଁ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଆୟ ପ୍ରମାଣପତ୍ର ଆବଶ୍ୟକ ହେବ। ଯଦି ଏହି ଯୋଜନା ସମ୍ବନ୍ଧରେ ଆପଣଙ୍କର କୌଣସି ପ୍ରଶ୍ନ କିମ୍ବା ମତାମତ ଥାଏ, ତେବେ ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଏହିପରି ନୂଆ ନୂଆ ସରକାରୀ ଯୋଜନା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସବୁବେଳେ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।